ବିଚ୍ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସଂଘବଦ୍ଧ ଭାବେ ଖଣ୍ଡାରେ କଲେ ଆକ୍ରମଣ। ଇନ୍ଫୋସିଟି ଥାନା ପାଖରେ ଦେବାଶିଷ ତ୍ରିପାଠୀ ନାମକ ଜଣେ ଯୁବକଙ୍କୁ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଦେବାଶିଷ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଇନ୍ଫୋସିଟି ଥାନା ପୋଲିସ।
ଦୀର୍ଘ 2 ଘଣ୍ଟା ଧରି ପିଛା କଲେ, ରାସ୍ତାର ଏପଟ ସେପଟ ରେକି କଲେ, ଆଉ ଶେଷକୁ ସନ୍ଧ୍ୟା ପରେ ଯେତେବେଳେ ଟାର୍ଗେଟ ସେଟ୍ କରାଗଲା, ରାତିରେ କଲେ ଆଟାକ୍। ଆଉ ଏ ଆଟାକ୍ ଥିଲା ଖତରନାକ, ଚୋଟ ପରେ ଚୋଟ ଦେଇ ଚାଲିଲେ, ଆଉ ତା ମଧ୍ୟ ମାତ୍ର କେଇଶହ ମିଟର, ଇନ୍ଫୋସିଟି ଥାନାର ଅଧ କିଲୋମିଟର ଦୂରରେ ଘଟିଛି ଏ ଘଟଣା। ଏ ଛାତିଥରା ଘଟଣା ସିଧାସଳଖ ବୟାନ କରିବେ ଯିଏ ଅଛନ୍ତି ବଡ଼ ଭାଇ, ଯିଏ ଭିକ୍ଟିମାଇଜ୍ ହେଇଛନ୍ତି ତାଙ୍କ ବଡ଼ ଭାଇ ଅଛନ୍ତି। ଆଜ୍ଞା,
ମୋର ସାନ ଭାଇକି ଆଟାକ୍ କରାହେଇଛି। କାଲି ରାତି 10:30ରେ ମୋ ଫୋନ୍ ଆସିଲା ଯେ ଭାଇ, ତୁମ ଭାଇକି ହାଣି ଦେଇଛନ୍ତି। ମୁଁ କିଏ ହାଣିଲା କ'ଣ କଲେ ନା ଆମେ ମେଡ଼ିକାଲ ନେଇ ଆସିଲୁ। ତ ମୁଁ ମେଡ଼ିକାଲ ଯେତେବେଳେ ଆସି ଦେଖିଲି, ପୁରା ବହୁତ ଡେଞ୍ଜର ତାକୁ ହଣା ହେଇଛି। ତା ହାତ, ମୁହଁ, ଗୋଡ଼ ସବୁ ପୁରା ବହୁତ କ୍ରିଟିକାଲ ହଣା ହେଇଛି। ତ ତାକୁ 6-7 ଜଣ ମିଶିକି ହାଣିଛନ୍ତି। ଭାଇକୁ ଯାହା କହିବା କଥା, 6-7 ଜଣ ମିଶିକି ତାକୁ ହାଣିଛନ୍ତି। ଆଉ ତା ସାଙ୍ଗରେ ଭାଇ ସାଙ୍ଗରେ ଆଉ ଗୋଟେ ତା ସାଙ୍ଗ ଥିଲା, ସିଏ ସେଠୁ ତା ଗାଡ଼ି ନେଇକି ପଳେଇଲା, ଦୀପକ ଥାନା। ସିଏ ବର୍ତ୍ତମାନ ଥାନାରେ ଅଛି।
ଅଟକ ଅଛନ୍ତି?
ଥାନାରେ ଅଟକ ଅଛି।
କାହିଁକି ଆଜ୍ଞା ହାଣିଲେ, କ'ଣ ପାଇଁ କି ଚୋଟ ପରେ ଚୋଟ କାହିଁକି ଦେଲେ?
ତା ବିଷୟରେ ମୁଁ କିଛି ଜାଣିନି, କ'ଣ ପାଇଁ କ'ଣ ହେଲା।
ପୂର୍ବ ଶତ୍ରୁତା କି?
ହେଇଥାଇପାରେ, ପୂର୍ବ ଶତ୍ରୁତା ହେଇଥାଇପାରେ।
ଭାଇ କ'ଣ କରନ୍ତି ଆଜ୍ଞା?
ଭାଇ ଏଇ ଜମିବାଡ଼ି ବିଜନେସ୍ କରେ।
ଏପର୍ଯ୍ୟନ୍ତ ତାଙ୍କ ଭାଇ ବେଡେଡ଼ ଅଛନ୍ତି, ଚାରିଆଡ଼େ କ୍ଷତ ବିକ୍ଷତ। ଏନେଇ କିଛି ବ୍ୟକ୍ତିକୁ, କିଛି ଦୁର୍ବୃତ୍ତକୁ ଅଟକ ରଖାଯାଇଛି, ଥାନାରେ ପଚରାଉଚରା ଚାଲିଛି। ଜୋନ୍ 6 ଏସିପି ମଧ୍ୟ ଅଛନ୍ତି। ତେବେ ଘଟଣା ହେଉଛି, ସେ ଶତ୍ରୁତା ଥାଉ ବା ଯାହା କିଛି ଥାଉ, ଥାନା ପାଖରେ ଏଭଳି ନୃଶଂସ କାଣ୍ଡ ଯେ ସଂଘବଦ୍ଧ ଭାବେ ଆକ୍ରମଣ, ଇଏ ନିହାତି ଭାବରେ କମିଶନରେଟ୍ ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେତେ ଶୀଘ୍ର ମୁଖ୍ୟ ଆସାମୀକୁ ଗିରଫ କରାଯିବ ତାଙ୍କ ମଧ୍ୟରୁ, ଆଉ କେତେ ଶୀଘ୍ର ୟାଙ୍କୁ ନ୍ୟାୟ ମିଳିବ, ଆଉ ସେ ବ୍ୟକ୍ତି ଜଣକ ରିକଭର ହେବେ, ତାହା ଏବେ ସମସ୍ତଙ୍କର ରହିଛି ଦୃଷ୍ଟି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।